40 ଟଙ୍କା।
ଧରିଆ।
ନା, ଏଇଟା ଧରିବ।
ଏଇଟା ଧରିଲେ ଆର ମେଲ୍ଟ ହେଇଯିବ ବୋଲେ।
ଆଚ୍ଛା, ତମେ ଡବା ବାଲା କହୁଛ, ଏଇଟା ଗୋଟେ ଧରିଦିଅନ୍ତୁ।
ନାଇଁ ଥାଉ, ଆଇସ୍କ୍ରିମ୍ ଆମ ଘର ପାଖରୁ ଆଣିବା, ଏତେ ଦୂର ନେବା ମେଲ୍ଟ ହେଇଯିବ।
ବଡ଼ଟା ଧରିବ।
ଆଉ କିଛି ନାହିଁ ହଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ଆଣ୍ଡ ମୁଁ ସମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମିସେସ୍ ପାତ୍ରା ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଲାଣି 9ଟା ଆଉ ମୁଁ ଜଷ୍ଟ ବାହାରୁ ଆସିଲି, ବହୁତ ସାରା ଜିନିଷ ବି ନେଇକି ଆସିଲି। ଆକ୍ଚୁଆଲି ନା ମୋର ଗୋଟେ ଜିନିଷ ଆଣିବାକୁ ଥିଲା, ବଟ୍ ଏମିତି ଥାଏ ନା ମାଇଣ୍ଡରେ କି ଗୋଟେ ଜିନିଷ ଆଣିବାକୁ ଯାଇଥିବ ବା ସୁପର ମାର୍କେଟ ଗଲେ ଲାଗିକି ଦେଖିଲ, ଜଷ୍ଟ ଆପଣମାନଙ୍କ ସହିତ କଥା ହେଉଛି, ମୋର ମନେ ପଡ଼ିଲା, ସିଟ୍, ମୁଁ ତ ବ୍ରସ୍ ଆଣିବାକୁ ଭୁଲିଗଲି। ଆକ୍ଚୁଆଲି ବ୍ରସ୍ ବି ମୋର ଆଣିବାର ଥିଲା, ବଟ୍ ଭୁଲିଗଲି। ଭାବିଲି ଆଉ କିଛି ଭୁଲିଗଲି। ଆକ୍ଚୁଆଲି ନା ଲେଖିକି ନେଇଯିବା କଥା, ବଟ୍ ମୁଁ ବହୁତ ବହୁତ ଭୁଲ କରୁଛି। ବଟ୍ ଭାବୁଛି ଆଗକୁ ଏମିତି ହିଁ କରୁଥିବି, ଯାହା ଯେତେବେଳେ ମନେ ପଡ଼ିଲା ମୁଁ ସବୁ ଲେଖି ଦେଉଥିବି। କେଉଁଥିରେ ବି ନୋଟ୍ କରିକି ରଖିଲେ ନା ଗୋଟେ ଯେଉଁଦିନ ବି ଆଣୁଥିବି ସବୁ ଜିନିଷ ମୁଁ ଆଣିପାରିବି। ମୋର ଏମିତି ହୁଏ କି ମୁଁ ସବୁ ଜିନିଷ ଭାବିଥାଏ, ବଟ୍ ସେଠିକି ଗଲା ପରେ ଯେଉଁଟା ଭାବିନଥାଏ ଆଣେ।
ଯୋଉଟା ଭାବିନଥାଏ ସେଇଟା ଆଣେ, ବଟ୍ ଯୋଉଟା ଭାବିକି ଯାଇଥାଏ, ଆକ୍ଚୁଆଲି ମୋର ଦରକାର ଥାଏ, ସେଇଟା ମୁଁ ଭୁଲିଯାଏ। ତ ହଜବେଣ୍ଡ ସବୁବେଳେ କୁହନ୍ତି କି ତମେ ନୋଟ୍ କରିଦିଅ, ତମେ ନୋଟ୍ କରିଦିଅ, ବଟ୍ ମୋର ହିଁ ସେଇଟା ଭୁଲ, ମୁଁ କେବେ ବି ନୋଟ୍ କରେନି। ବଟ୍ ଏବେ
ଭାବୁଛି ଆଗକୁ ସବୁବେଳେ ନୋଟ୍ କରିକି ରଖିଦେବି, ତାକି ମୋତେ ବହୁତ ଇଜି ହେଇଯାଉଥିବ ସବୁ ଜିନିଷ ଆଣିବାରେ, ନାଇଁ ତ ପ୍ରୋବ୍ଲେମ୍ ହୁଏ ଆଣିବା ପାଇଁ। ତ ଏମିତି ହିଁ ବହୁତ ସାରା ଜିନିଷ ନେଇକି ପଳେଇ ଆସିଲି। କୁନୁ ଯାଇଛନ୍ତି ଖାଇବା ଆଣିବା ପାଇଁ, ଡିନର୍ ପାଇଁ ଯାଇଛନ୍ତି, କାହିଁକିନା ଆମେ ସେଠି ଭାବିଥିଲୁ, ଆମେ ଏଠୁ 7ଟାରେ ଗଲୁ, ଭାବିଥିଲୁ କି କେଏଫ୍ସିରେ କିଛି ଖାଇଦେବୁ, ପିଜା ବର୍ଗର ବଗେରା, ବଟ୍ ଆମେ ଫାଷ୍ଟ କିଣିବାରେ ବ୍ୟସ୍ତ ରହିଗଲୁ। ତ ଏଇଟା ମପ୍ ବାସ୍କେଟ୍ ଯେଉଁ ଆସେ ନା ଘର ପୋଛିବା ପାଇଁ, ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଲି, ଦୁଇଥର ମଗେଇଲି, ବଟ୍ ମୋର ଭାଙ୍ଗିଗଲା ହିଁ। ତ ମୁଁ ଏଇଟା ସେଇଠୁ ଆଣିଲି ହେରି, ମାର୍କେଟ ମାନେ ଦୋକାନ ଯାଇକି ଆଣିଲି ହେରି।
ଗୋଟେ ମଲ୍ ଅଛି, ମିଳିଯାଏ ସବୁ ଜିନିଷ ଇଜିଲି, ତ ସେଇଟା ଘର ପାଖରେ ହିଁ। ଏଇଟା ମୁଁ ପ୍ରେଷ୍ଟିଜ୍ରୁ ଆଣିଲି। ତ ଗୋଟେ ଟି ସାର୍ଟ ନେଇକି ଆସିଲି ଏମିତି। ଏଇଟା ବହୁତ ଶସ୍ତା, ବେଶୀ ରେଟ୍ ବି ନାହିଁ। ଏଇଟା 199 ପଡ଼ିଥିଲା ମୋତେ। ତ ସେ ଆସିଗଲେ ଖାଇବା ନେଇକି।
ଆମେ ଲାଇଟ୍ ବି ଭୁଲି, ଏବେ ସିଏ ଆସିକି କହୁଛନ୍ତି, ଆରେ ଆମେ ଲାଇଟ୍ ବି ଭୁଲିଗଲୁ। ଆକ୍ଚୁଆଲି ଆମର ମାନେ ବେଡ଼ରୁମ୍ରେ ଗୋଟେ ଲାଇଟ୍ ଅଛି ଆଉ ଏଇଠି ବି ଗୋଟେ ଲାଇଟ୍ ଅଛି, ତ ଆମକୁ ହଲ୍ ପାଇଁ ଆଉ ବେଡ଼ରୁମ୍ ପାଇଁ ଲାଇଟ୍ ବି ଦରକାର। ଆମେ ସେଇଟା ବି ଭୁଲିଗଲୁ। ମୁଁ କହୁଥିଲି ନା ଲେଖିବା ନିହାତି ଦରକାର। ଆହୁରି ଗୋଟେ ଜିନିଷ, ମୋ ପାଖରେ ବହୁତ ସାରା ବ୍ୟାଗ୍ ହେଇଗଲାଣି, ବଟ୍ ମୁଁ ଗଲାବେଳେ ନା ବ୍ୟାଗ୍ ନେବାକୁ ଭୁଲିଯାଏ, ଆଉ ସୁପର ମାର୍କେଟ ବାଲା ତ କାଟି ଦିଅନ୍ତି 25 ରୁପିସ୍ ଆଉ 15 ରୁପିସ୍। ତ ଏ ବ୍ୟାଗ୍ ଯାକ ସେମାନଙ୍କର 25 କାଟନ୍ତି ଆମର, ତ ମୁଁ ସବୁବେଳେ ଭୁଲି
ନେବା ପାଇଁ। ଏଇଟା ବି ମୋର ଗୋଟେ ବହୁତ ଖରାପ ଅଭ୍ୟାସ, ବଟ୍ କେବେ ଆଦତ ନାହିଁ ନା, ଧୀରେ ଧୀରେ ଶିଖିବାକୁ ପଡ଼ୁଛି। ସବୁବେଳେ ମମି ବାପା କରିଦିଅନ୍ତି, ଏବେ ସବୁ ଜିନିଷ ଶିଖିବାକୁ ପଡ଼ୁଛି, ତ ଆସ୍ତେ ଆସ୍ତେ ଶିଖିଯିବି ସବୁ ଜିନିଷ।
ମାନେ କ'ଣ ଆଣିବାକୁ ଯାଉଛୁ, ଆମେ କ'ଣ ଆଣୁଛୁ ନାଇଁ।
ତ ଏ ହ୍ୟାଙ୍ଗର ଦୁଇଟା ଆଣିଲି। ତ ଏଇଟା ଗୋଟେ ଲଙ୍ଗ ସ୍କର୍ଟ ଆଣିଲି, ଦେଖାଯାଉଛି ନା ତମର? ଏଇଟା ମୋତେ 600 ପଡ଼ିଲା, 599 ପଡ଼ିଲା। ତ ଏଇଟା ଗୋଟେ ମୋର ଲଙ୍ଗ ସ୍କର୍ଟ ନଥିଲା ଆଉ ଜମାରୁ, ତ ଲଙ୍ଗ ସ୍କର୍ଟ ଗୋଟେ ଆଣିଲି। ଆଉ ଗୋଟେ ଜିନିଷ, ଏଇଟା 99ରେ ଦୁଇଟା ଫ୍ରି ଥିଲା, ତ ମୁଁ ଦୁଇଟା ସୋନପାମ୍ପୁଡ଼ି ମିଠା ମୋତେ ବହୁତ ପସନ୍ଦ, ତ ସୋନପାମ୍ପୁଡ଼ି ନେଇକି ଆସିଲି। ତାପରେ ଦୁଇଟା ଟ୍ରେ, ମୋ ପାଖରେ ଟ୍ରେ ନଥିଲା।
ଥାଳି ଅଛି ବହୁତ ସାରା, ଆଉ ଇଏ ଅଛି ମାନେ ଯେଉଁ ଫାଇବର ପ୍ଲେଟ୍ ବଗେରା ଅଛି, ଟ୍ରେ ନଥିଲା ତ ଟ୍ରେ ଦୁଇଟା ଆଣିଲି। ଇଏ ବି ମୋତେ 269 ପଡ଼ିଲା, 270 କହିଲେ ଚଳେ ପଡ଼ିଲା ଦୁଇଟା, ଗୋଟେ ଗୋଟେ 269 ପଡ଼ିଲା। ଆଉ କିଚେନ୍ ପାଇଁ ପାଉ ପୋଛା ନଥିଲା, ତ କିଚେନ୍ ପାଇଁ ଦୁଇଟା ପାଉ ପୋଛା ଆଣିଲି। ଗୋଟେ କେକ୍ ବେକ୍ ମାନେ ଯେଉଁ କ'ଣ କୁହନ୍ତି, ମୁଁ ଜାଣିନି, ବଟ୍ କେକ୍ ବନେଇବା ପାଇଁ ଏମିତି ଟାଇପ୍। ଇଏ ବି ବହୁତ ପଡ଼ି କିଚେନ୍ କ୍ଲିନ୍ ପାଇଁ ଗୋଟେ ୱାଇପ୍ସ ନେଇକି ଆସିଲି। ତାପରେ ଦୁଇଟା ତ ପାଉ ପୋଛା କହିଲି, ଓରିଓ ବିସ୍କେଟ୍, କର୍ପୂର ପକାଇବା ପାଇଁ ଖଟର ବକ୍ସରେ ଏଇଟା ଗୋଟେ ନେଇକି ଆସିଲି କିଚେନ୍ ପାଇଁ। ଏଇ ଯାକ ତ ଜାଣିବା କଥା ନର୍ମାଲ୍ ଜିନିଷ, ଫିନାଇଲ୍ ଆଉ ଡେଟଲ୍।
ଆଉ ବାଥରୁମ୍ ଫ୍ରେଶନର୍, ଆଉ ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ। ଆଉ ଏ ସାବୁନଟା ଏଥିପାଇଁ ଆଣିଛି, ମୁଁ ଏଇଟା ଲଗାଇନି, ଆମେ ଦୁଇ ଜଣ ଯାକ ଡୋଭ୍ ଲଗାଉ, ବଟ୍ ଏଇଟା ଏଥିପାଇଁ ଆଣିଛି ନା, ଏଇଟା ଏମିତି ଖୋଲିକି ରଖିଦେଲେ ବାଥରୁମଟା ଟିକେ ସ୍ମେଲ୍ ହେବ, ଆର ବହୁତ ମାନେ ସ୍ମେଲ୍ ଥାଏ, ତ ସବୁବେଳେ ଏଇଟାକୁ ଖୋଲିକି ଏମିତି ରଖିଦେବି ବାଥରୁମରେ ନା ଏବେ, ତ ଭଲ ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଜାଣିକି ଏଇଟା ନେଇକି ଆସିଛି। ଏଇଟା କେତେ 10 ଟଙ୍କା ପଡ଼ିଲା ନା 15 ଟଙ୍କା? 35 କି?
ଦୁଇଥର ଯେ ଆମର ଭାଙ୍ଗିଗଲା।
ଏବେ ନେଇକି ଆସିଛି ଏଇଟା, ଦେଖିବା କ'ଣ ହେଉଛି। ବାଜାଜର ପ୍ରେଷ୍ଟିଜ୍ରଟା ତ ଭଲଟା, ବହୁତ ରେଟ୍ ହେଇଗଲାଣି ବା ଆଜିକାଲି। ଯେଉଁ ଜିନିଷ ଡି ମାର୍ଟରେ ଟିକେ ଶସ୍ତା ରହୁଛି ବୋଧେ ଜିନିଷ, ନାଇଁ କି? ଡି ମାର୍ଟରେ ମୋତେ 25-30 ଟଙ୍କାରେ ମିଳିଯାଇଥାନ୍ତା। ସେ ଯେଉଁ ଆଲୁମିନିୟମ କେକ୍, ତାର ଯେଉଁ ଟିଫିନ୍ ମାନେ ପ୍ଲେଟ୍ ଟାଇପ୍ର ନା କେକ୍ ବନେଇବା ପାଇଁ, ସେଇଟା ମୋତେ ଡିମାର୍ଟରେ ସାୟଦ ଶସ୍ତା ହେଉଛି।
ହଁ।
ହେଉଛି।
ହଁ, ହଉଛି, ଦେଖିଲୁ।
ତ ଫ୍ରେଣ୍ଡସ୍, କହୁଥିଲି ନା ବହୁତ ସିମ୍ପଲ୍ ଖାଇବା, ଓଡ଼ିଆ ଖାଇବା ବୋଲି, ଆପଣମାନଙ୍କୁ ଦେଖେଇ ଦେଉଛି ବେକ୍ କରି। ଭାତ, ଡାଲି, ବିନ୍ସ ଆଳୁ ଭଜା, କଲରା ଆଳୁ ଚିପ୍ସ, ଆଉ ଏଇଟା ପାଳଙ୍ଗ ଘାଣ୍ଟ, ଆଉ ଆମ ଏଇଟା ଘରେ କାକୁଡ଼ି। ଆଉ ଫାର୍ଷ୍ଟ ଲକଡାଉନ୍ ଟାଇମ୍ରେ ମୁଁ ଏ ଖାଇବା କଣ୍ଟିନ୍ୟୁ ମୁଁ ଗୋଟେ 6 ମାସ ଖାଇଛୁ। ଆମେ ଖାଇନାହାନ୍ତି?
6 ମାସ।
6 ମାସ।